ଲୋକନାଥ, ଯେତେବେଳେ ଆମେ ଦେଖିଥାଉ ଯେ ଆମ ରାଜ୍ୟରୁ କେହି ଖେଳାଳି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ପୁରସ୍କୃତ ଲାଭ କରିଥାନ୍ତି, ଭଲ ପ୍ରଦର୍ଶନ କରିଥାନ୍ତି, ତ ତାଙ୍କୁ ରାଜ୍ୟରେ ଆମର କେମିତି ବିଜୁ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରାଯାଇଥାଏ। କିନ୍ତୁ ଏହି ସମ୍ମାନଟିର ନାଁ ଯେତେବେଳେ ପରିବର୍ତ୍ତନ ହେଲା, ଯେ ଗତକାଲି ଆମେ ଗୋଟେ ଚିତ୍ର ଦେଖିଥିଲୁ ଯେ ରାଜ୍ୟ କ୍ରୀଡ଼ା ସମ୍ମାନ, ତ ତାପରେ ଆପଣ ଦେଖିଥିବେ ଯେ ବିରୋଧୀ ଦଳ ଏହାକୁ ନେଇ ଅନେକ ପ୍ରକାର ପ୍ରଶ୍ନ କରିଥିଲେ। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ ଏନେଇ ସ୍ପଷ୍ଟ କରୁଛନ୍ତି ଯେ ଏଇ ନାଁରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। କେମିତି ଦେଖୁଛନ୍ତି ପୁରା ଘଟଣାକୁ ଲୋକନାଥ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବରେ ଯଦି କହିବା, ବିଗତ କିଛି ବର୍ଷ ଧରି ଯେଉଁ ବିଜୁ କ୍ରୀଡ଼ା ସମ୍ମାନ ପୁରସ୍କାର ଦିଆଯାଉଥିଲା, ଇଏ ମୁଖ୍ୟତଃ 8ଟି କ୍ୟାଟାଗୋରୀରେ ଦିଆଯାଇଥାଏ। ଯେଉଁମାନଙ୍କର ଖେଳ ପ୍ରତି ଯୋଗଦାନ ରହିଥାଏ, ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଥାଏ। କୋଚ୍, ପ୍ଲେୟାର, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ କିମ୍ବା ଯେଉଁମାନେ ଖେଳର ପ୍ରଚାର ଓ ପ୍ରସାର କରନ୍ତି, ଏହି ସମସ୍ତଙ୍କୁ ବିଜୁ କ୍ରୀଡ଼ା ସମ୍ମାନ ପୁରସ୍କାର ଦିଆଯାଇଥିଲା। କାଲି ଗୋଟେ ନୋଟିଫିକେସନ୍ ଆସିଥିଲା ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର, ଯେ ଦେଖିବେ ସେଥିରେ ଲେଖା ହେଇଥିଲା ଯେ ଇଏ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ନୁହଁ, ଏବେ ଇଏ ହେଇଗଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ନାଁ ପରିବର୍ତ୍ତନ ହେଇଥିଲା, ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଥିଲା। ରାଜନୈତିକ ଦଳର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ନେତା ଅଛନ୍ତି, ସେମାନେ ୟାରି ଉପରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଆଜି ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଖରେ କୌଣସି ଖବର ନାହିଁ ଏ ନେଇ ଯେ କେମିତି ନାଁ ପରିବର୍ତ୍ତନ ହେଲା, ଆଉ ତାଙ୍କ ସରକାର ସବୁବେଳେ ବରପୁତ୍ରମାନଙ୍କୁ ସମ୍ମାନ ଦେଇ ଆସିଛି। ତେଣୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର କିମ୍ବା ବିଜୁ କ୍ରୀଡ଼ା ପୁରସ୍କାର ଯେଉଁ ରହିଛି, ଏଇ ସମ୍ମାନ ଆଗକୁ ମଧ୍ୟ ଚାଲିବ, ଏହାର ନାଁ ପରିବର୍ତ୍ତନ ହେବନି। ମୁଁ ଆପଣଙ୍କୁ କେତେଟା କ୍ୟାଟାଗୋରୀ କହିଦେଉଛି। ମୁଖ୍ୟତଃ 8ଟି କ୍ୟାଟାଗୋରୀରେ ଏମାନଙ୍କୁ ଏଇ କ୍ରୀଡ଼ା ପୁରସ୍କାର ଦିଆଯାଇଥାଏ। ଦେଖନ୍ତୁ, ଯେଉଁମାନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଏ, ଯେଉଁମାନେ କ୍ରୀଡ଼ାର ପ୍ରଚାର ପ୍ରସାର ଦିଗରେ ବର୍ଷ ବର୍ଷ ଧରି କାମ କରିଥାନ୍ତି, ସେମାନଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଆଯାଇଥାଏ। ତାରି ହିସାବରେ 3 ଲକ୍ଷ ଟଙ୍କାର ଗୋଟେ ପୁରସ୍କାର ରାଶି ଦିଆଯାଇଥାଏ। ଅନ୍ୟପଟେ ବେଷ୍ଟ ପରଫର୍ମାନ୍ସ, ଯେଉଁ ବର୍ଷରେ କ୍ରୀଡ଼ା ପୁରସ୍କାର ଦିଆଯାଏ, ଠିକ୍ ତାର ପୂର୍ବ ବର୍ଷ ଯେଉଁ ଖେଳାଳି ବେଷ୍ଟ ପରଫର୍ମାନ୍ସ ଦେଇଥାଏ, ତାକୁ ମଧ୍ୟ 2 ଲକ୍ଷ ଟଙ୍କାର ଗୋଟେ ପୁରସ୍କାର ରାଶି ଦିଆଯାଇଥାଏ। ଅନ୍ୟପଟେ କୋଚିଂରେ ଯେହେତୁ ବିଭିନ୍ନ ବିଭାଗର ଅନେକ କୋଚ୍ ରହିଛନ୍ତି, ଯେଉଁ କୋଚ୍ଙ୍କର ଶ୍ରେଷ୍ଠ ଯୋଗଦାନ ରହୁଛି କ୍ରୀଡ଼ା ପ୍ରତି ଆଉ ଯାହାର ପିଲା ଭଲ ସ୍କୋର କରୁଛନ୍ତି କିମ୍ବା ବହୁତ ମେଡ଼ାଲ ନେଇକି ଆସୁଛନ୍ତି ସେଇ ରେସ୍ପେକ୍ଟିଭ ସ୍ପୋର୍ଟରେ, ସେଇ ବେଷ୍ଟ କୋଚ୍ ହିସାବରେ ମଧ୍ୟ ସେଇ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କାର ପୁରସ୍କାର ଦିଆଯାଇଥାଏ। ଅନ୍ୟପଟେ ପ୍ରଚାର ପ୍ରସାର ପାଇଁ ଯେଉଁମାନେ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ କାମ କରନ୍ତି, ତାଙ୍କ ଭିତରୁ ଜଣକୁ ଲକ୍ଷେ ଟଙ୍କାର ପୁରସ୍କାର ରାଶି ଦିଆଯାଇଥାଏ। ଅନ୍ୟପଟେ ଯେଉଁ ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ରହିଛନ୍ତି, ରାଜ୍ୟ ସରକାର ଅନେକ ପ୍ରକାର କ୍ରୀଡ଼ାର ଭିତ୍ତିଭୂମି କରିଛନ୍ତି, ସୁଦୃଢ଼ କରିଛନ୍ତି, ଅନେକ ସ୍ପୋର୍ଟସ ପର୍ସନ ମଧ୍ୟ ବାହାରିଛନ୍ତି। କିନ୍ତୁ ଏମାନଙ୍କୁ ଲୋକଲୋଚନକୁ ଆଣିବା କିମ୍ବା ଏମିତି କେଉଁ ଖେଳାଳି ରହିଯାଇଛନ୍ତି ଯିଏ ରାଜ୍ୟ ସରକାରଙ୍କର ଆଖି ଦୃଷ୍ଟି ହେଇପାରିନାହାନ୍ତି, ତାଙ୍କୁ ଆଣିକି ରାଜ୍ୟ ସରକାରଙ୍କ ପାଖରେ ଯଦି କହିବା ଖବର ମାଧ୍ୟମରେ ପହଞ୍ଚାଇବା, ଆଉ ଯିଏ କ୍ରୀଡ଼ାର ପ୍ରଚାର ପ୍ରସାର ଜରିଆରେ କୋଉଠି ନା କୋଉଠି କ୍ରୀଡ଼ା ସାମ୍ବାଦିକ ମଧ୍ୟ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିହାତି ରୂପେ ଲୋକନାଥ, ଯେ ଦିଗ ଆପଣ ଆଲୋଚନା କରୁଥିଲେ ଯେ କେଉଁ କ୍ୟାଟେଗୋରୀ ପାଇଁ କ'ଣ ସମ୍ମାନ ଆଉ କେତେ ପୁରସ୍କାର ରହିଛି, ମନୀଷା ମଧ୍ୟ ଯୋଡ଼ି ହୋଇଛନ୍ତି। ମନୀଷା, ସରକାର ବଦଳିଲେ ଆପଣ ଦେଖିଥିବେ ତାପରେ ପରେ କିଛି କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗତକାଲି କୁହାଗଲା ରାଜ୍ୟ କ୍ରୀଡ଼ା ସମ୍ମାନ, ଆଜି କୁହାଯାଉଛି ଯେ ଏଥିରେ କୌଣସି ପରିବର୍ତ୍ତନ ହୋଇନି, ଏହା ବିଜୁ କ୍ରୀଡ଼ା ସମ୍ମାନ ଜାରି ରହିବ। ତ ଏନେଇ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, 19 ତାରିଖରେ କ୍ରୀଡ଼ା ଏବଂ ଯୁବ ବ୍ୟାପାରର ଗୋଟିଏ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁ ବିଜ୍ଞପ୍ତିରେ ଦର୍ଶାଯାଇଥିଲା କି ଯେଉଁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଦିଆଯାଉଥିଲା କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତଥା କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଉଥିଲା ଏହି ସମ୍ମାନରେ, ତାର ନାମ ପରିବର୍ତ୍ତନ କରି ରାଜ୍ୟ କ୍ରୀଡ଼ା ସମ୍ମାନ ଭାବରେ ରଖାଯିବ। ଏବଂ ଏହାପରେ ଆପଣ ମଧ୍ୟ ଦେଖିଥିବେ କେଉଁଭଳି ଭାବରେ ରାଜନୈତିକ ମାହୋଲରେ ଆକୁ ନେଇ ବିରୋଧ ଆରମ୍ଭ ହେଲା। ଖାସ କରିକି ବିଜେଡି ବିଧାୟକମାନେ ଆକୁ ନେଇକି ନିଜର ପ୍ରଶ୍ନ, ନିଜର ପକ୍ଷ ରଖିବାକୁ ଆରମ୍ଭ କଲେ, କାରଣ ବିଜୁ ବାବୁ କେବଳ ବିଜେଡିର ନୁହନ୍ତି, ବରଂ ତିନି ତିନୋଟି ଦେଶର ସମ୍ମାନିତ ଜଣେ ବ୍ୟକ୍ତିତ୍ୱ, ଜଣେ ଅନୁଷ୍ଠାନ ବୋଲି ବିଜେଡି ନିଜର ପକ୍ଷ ରଖିଥିଲା। ତେବେ ବିଧିବଦ୍ଧ ଭାବେ ଯେତେବେଳେ ଗୋଟିଏ ଡିପାର୍ଟମେଣ୍ଟ ତରଫରୁ ଏ ଆନାଉନ୍ସମେଣ୍ଟ କରାଯାଉଛି ବା ଏହାକୁ ପ୍ରକାଶ କରାଯାଉଛି କି ଏହି ସମ୍ମାନଟିର ନାମ ପରିବର୍ତ୍ତନ କରାଯିବ, ତାପରେ ୟାକୁ ନେଇକି ଯେତେବେଳେ ରାଜନୀତି ବିଶେଷ ଭାବରେ ତେଜୁଛି ଏବଂ ଖାସ କରିକି ବିରୋଧମାନେ ସିଧାସଳଖ କଡ଼ା ନିଶାନା ଲଗାଉଛନ୍ତି ମୋହନ ସରକାରଙ୍କ ଉପରେ। ଏବଂ ଆଜିର ଚିତ୍ର ଯଦି ଆମେ ବର୍ଣ୍ଣନା କରିବା ବା ଆଜିର ଚିତ୍ର ଯଦି କହିବା, ତେବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସି କହିବାକୁ ଚାହିଁଛନ୍ତି କି ଗଣମାଧ୍ୟମ ଜରିଆରେ ହିଁ ସେ ଜାଣିବାକୁ ପାଇଲେ କି କ୍ରୀଡ଼ା ସମ୍ମାନ ଯାହା ଥିଲା ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ, ତାର ନାମକୁ ପରିବର୍ତ୍ତନ କରିବା କଥା ଉଠୁଛି, ଗଣମାଧ୍ୟମ ଜରିଆରେ ଜାଣିବାକୁ ପାଇଲେ। ଏବଂ ତା ପରବର୍ତ୍ତୀ ସମୟରେ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି କୌଣସି ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇ ନାହିଁ କି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାମକୁ ପରିବର୍ତ୍ତନ କରାଯାଇ ରାଜ୍ୟ କ୍ରୀଡ଼ା ସମ୍ମାନ କରାଯିବ ବୋଲି। ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଦିଆଯାଉଥିଲା, ସେଇ ସମ୍ମାନ ଦିଆଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି। ତେବେ ଏଠି ଗୋଟିଏ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେତେବେଳେ।
ଗୋଟିଏ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଉଛି, ଲେଟରଟି ଆପଣ ମଧ୍ୟ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଯାଉଥିବା ବା ଦର୍ଶକମାନେ ଦେଖିପାରୁଥିବେ, ଯେଉଁ ଲେଟରଟି 19 ତାରିଖରେ ଦର୍ଶାଯାଇଛି ଏ ଲେଟର ମାଧ୍ୟମରେ କି ବିଜୁ ପଟ୍ଟନାୟକ ସମ୍ମାନ ଯେଉଁ ରହିଥିଲା, କ୍ରୀଡ଼ା ସମ୍ମାନ, ତାକୁ ପରିବର୍ତ୍ତନ କରାଯାଉଛି। ଯେତେବେଳେ ବିଭାଗ ତରଫରୁ ଚିଠି କରାଯାଉଛି, ତେବେ ବିଭାଗୀୟ ମନ୍ତ୍ରୀ ଏ ସମ୍ବନ୍ଧରେ ଜାଣିଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ ଏ ସମ୍ବନ୍ଧରେ ଜାଣିପାରିଲେ ନାହିଁ, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଗଣମାଧ୍ୟମ ଜରିଆରେ ନାମ ପରିବର୍ତ୍ତନର କଥା ଜାଣିବା ଏହା ମଧ୍ୟ ଗୋଟିଏ ଆଶଙ୍କା ବା ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ସମୟରେ, କାରଣ ପୂର୍ବ ସରକାର
ବିଭାଗ ପ୍ରଚେଷ୍ଟା କରୁଛି ଏବଂ ବିଜୁ ବାବୁଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଯେଉଁ କଥା କରାଯାଇଛି, ତାହା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିସାରିଛନ୍ତି। ତେଣୁ ତା ଉପରେ ମୁଁ ଆଉ ମନ୍ତବ୍ୟ ଦେବାଟା ଠିକ ଭାବୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ। ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ। ଧନ୍ୟବାଦ।
ଶୁଭ୍ରାଂଶୁ ସେନାପତି ଏବେ ଓଡ଼ିଶା ରଣଜୀ ଟିମ୍ର କ୍ୟାପ୍ଟେନ୍।
ମୁଁ ଆଜି ସକାଳୁ ହିଁ ଏ କଥାଟା ଜାଣିଲି। ଯଦି ବି ଏ
ତ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ ନା ପରିବର୍ତ୍ତନ ହେବ ନାହିଁ, ରାଜ୍ୟ ସରକାର କହିସାରିଛନ୍ତି ବା ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ବୋଲି ସୁରଜ ସୂର୍ଯ୍ୟବଂଶୀ କହୁଥିଲେ। ତ ଆମ ପ୍ରତିନିଧି ମନୀଷା ମଧ୍ୟ ସମାନ କଥାରେ ଆମ ସହିତ ଆଲୋଚନା କରୁଥିଲେ। ତ ମନୀଷା, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଯେତେବେଳେ ସରକାର କହୁଛନ୍ତି ଯେ ତାଙ୍କ ପାଖରେ ଖବର ନାହିଁ ଯେ ରାଜ୍ୟ କ୍ରୀଡ଼ା ସମ୍ମାନରେ କେତେବେଳେ ପରିବର୍ତ୍ତନ ହୋଇଛି ନାଁକୁ, ତ ସେପଟେ ଗତକାଲି ଗୋଟିଏ ଚିତ୍ର ଆସିଲା, ତ ଆଜି ପୁଣି ଆପଣ ଦେଖନ୍ତୁ ଯେ ଗୋଟେ ଦିନ ପରେ ପୁଣି ଥରେ ସରକାର କହୁଛନ୍ତି ନାଇଁ ଯେ ବିଜୁ କ୍ରୀଡ଼ା ସମ୍ମାନ ଦିଆଯିବ। ତ ୟାକୁ ଆପଣ କେମିତି ଦେଖୁଛନ୍ତି ଯେ ସରକାର କହୁଛନ୍ତି ଯେ ଆମେ ଜାଣିନୁ, କିନ୍ତୁ କେମିତି ସରକାରଙ୍କ ବିନା ଅନୁମତିରେ କେମିତି ରାଜ୍ୟ କ୍ରୀଡ଼ା ସମ୍ମାନ ନାଁକୁ ପରିବର୍ତ୍ତନ ହେଇଗଲା? ଇଏ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଯେତେବେଳେ ଗୋଟିଏ ସରକାରୀ ସ୍ତରରେ କୌଣସି ପରିବର୍ତ୍ତନ କରାଯାଏ କିମ୍ବା କୌଣସି ଜିନିଷର ନାମ ବଦଳାଯାଏ, ସେତେବେଳେ ବିଭାଗ ପକ୍ଷରୁ ଚିଠି କରାଯାଇଥାଏ, ଯେଉଁ ଚିଠିକୁ ହିଁ ମାଧ୍ୟମ କରାଯାଇଥାଏ ପ୍ରକୃତରେ କ'ଣ ନିୟମ ପରିବର୍ତ୍ତିତ ହୋଇଛି କିମ୍ବା ନାମ ପରିବର୍ତ୍ତନ ହୋଇଛି କି ନାହିଁ କିମ୍ବା କୌଣସି ସଂଶୋଧନ ହୋଇଛି କି, ଏସବୁ ଚିଠି ମାଧ୍ୟମରେ ହିଁ ଜଣାପଡ଼ିଥାଏ। ଯେତେବେଳେ 19 ତାରିଖର ଯେଉଁ ଲେଟରଟି ରହିଛି, ଆମେ ଦେଖାଉଥିଲେ ମଧ୍ୟ, 19 ତାରିଖର ଯେଉଁ ଲେଟରଟି ରହିଛି ସେଥିରେ ବିଭାଗର ଏହି ଲେଟରଟି ରହିଥିଲା, ଯେଉଁଥିରେ ଦର୍ଶାଯାଇଥିଲା କି ବିଜୁ ପଟ୍ଟନାୟକଙ୍କର କ୍ରୀଡ଼ା ସମ୍ମାନର ନାମ ପରିବର୍ତ୍ତନ କରାଯାଉଛି। କିନ୍ତୁ ବର୍ତ୍ତମାନର ଯାହା ପ୍ରତିକ୍ରିୟା, ଆପଣ ମଧ୍ୟ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରେ କ୍ରୀଡ଼ା ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ବର୍ତ୍ତମାନ ସମୟରେ ଶୁଣୁଥିଲେ କି ଯଦି ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି କି ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାମ ପରିବର୍ତ୍ତନ କରାଯାଉ ନାହିଁ, ତେବେ ତାହା ପୂର୍ବପରି ବଜାଇ ରହିବ ବୋଲି ଯାହା କ୍ରୀଡ଼ା ମନ୍ତ୍ରୀଙ୍କର ମଧ୍ୟ ସୂଚନା ରହୁଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ନାମ ପରିବର୍ତ୍ତନର କଥା ମୁଖ୍ୟମନ୍ତ୍ରୀଙ୍କୁ ଅଗୋଚରରେ ହେଇଛି କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଜଣା ନାହିଁ କିମ୍ବା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଏ ସମ୍ବନ୍ଧରେ, ତେବେ ବିଭାଗ ତରଫରୁ ଯେଉଁ ଚିଠିଟି ଆସିଥିଲା ତାହା କାହା ଅନୁମତିରେ ଆସିଥିଲା ବା ତାହା କାହା ଅଗୋଚରରେ ଆସିଥିଲା?
ନିହାତି ରୂପେ ମନୀଷା, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ସର୍ବସମ୍ମୁଖକୁ
ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ସରକାରୀ ଦଳ ଜାଣିନି, ତ ଏ ଚିଠି କାହା ଅନୁମତିରେ ଆସି